ଶ୍ରୀକ୍ଷେତ୍ର ପୁରୀକୁ, ପ୍ରଭୁ ଲୋକନାଥ ପୀଠକୁ, ଏବଂ ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ଲୋକନାଥ ପୀଠରେ ଏଥର ଜାଗର ପାଇଁ କ'ଣ ପ୍ରସ୍ତୁତି କରାଯାଇଛି, ଲୋକଙ୍କର ସମାଗମ କ'ଣ କେମିତି?
ଲୋକନାଥଙ୍କ ପୀଠରେ ତ୍ରିଦିନାତ୍ମକ ଜାଗର ଯାତ୍ରା ପାଳନ କରାଯାଏ, କାରଣ ପଙ୍କୋଦ୍ଧାର ଏକାଦଶୀରୁ ଏଠି ବାବା ଲୋକନାଥଙ୍କର ସେଇ ଶକ୍ତିକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିଛନ୍ତି। ତେଣୁ ସେଇ ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଆଜି ଯଦି କହିବା ତେବେ ରାତି 12:30ରୁ ଦ୍ୱାରଫିଟା ନୀତି ପରେ ଅନ୍ୟ ନୀତି ବଢ଼ିଥିଲା ଏବଂ ରାତି 1ରୁ ଆରମ୍ଭ ହୋଇଛି ଭକ୍ତଙ୍କ ଦର୍ଶନ। ଆପଣ ଦେଖିପାରୁଥିବେ ଇଏ ହେଉଛି ଭକ୍ତଙ୍କର କେତେ ମାତ୍ରାରେ ଭିଡ଼ ରହିଛି, କାରଣ ଏଠି ଲୋକନାଥ ପୀଠରେ ବେଶ ବ୍ୟାପକ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଏ ଭିଡ଼କୁ ନେଇକି ମଧ୍ୟ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିବ, କାରଣ ଗୋଟିଏ ପଟେ ଦର୍ଶନ ପାଇଁ ଲମ୍ବା ଲାଇନ୍ କରାଯାଇଛି ଏବଂ ଅନ୍ୟପଟେ ପ୍ରସ୍ଥାନ କରାଯାଇଛି। ଏବଂ ଦେଖିପାରୁଥିବେ ଏ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ଏକ ଚୂଡ଼ାଘଷାର ଭୋଗ ମଧ୍ୟ ରହିଥାଏ। ଶ୍ରଦ୍ଧାଳୁମାନେ ଚୂଡ଼ାଘଷା ଭୋଗ କରିଥାନ୍ତି। ଆମ ତ ଶ୍ରଦ୍ଧାଳୁ ଅଛନ୍ତି। ଏ ଯେ ଚୂଡ଼ାଘଷା ଭୋଗର ପରମ୍ପରା କ'ଣ, କାହିଁକି ଜାଗରରେ କରିଥାନ୍ତି?
ପ୍ରତିବର୍ଷ ତ ଆମେ କରୁଛୁ ଚୂଡ଼ା ବର୍ଷା ରହିଲା ଦିନଠାରୁ ପୁରୀରେ। ଆଉ ଏ ଆଜି
କିଭଳି ଭାବେ ଆଜି ଦର୍ଶନ କଲେ ଆପଣ?
ଆଜି ବଢ଼ିଆ ଦର୍ଶନ, ପ୍ରଭୁ ଲୋକନାଥଙ୍କର ବଢ଼ିଆ ଦର୍ଶନ, ଶଙ୍ଖ ଶୃଙ୍ଖଳା ଅଛି, ଭଲ ଅଛି। ଲାଇନରେ ସବୁ ଲୋକ ଯାଉଛନ୍ତି ବି ଆସୁଛନ୍ତି। ବଢ଼ିଆ ଦର୍ଶନ, ପୁରା ପରିଷ୍କାର ଦର୍ଶନ, ଠେଲା ପେଲା ନାହିଁ, ପୁରା ଲାଇନ ପରିଷ୍କାର ଦର୍ଶନ।
ଦର୍ଶନ ମଧ୍ୟ ବେଶ ସୁରୁଖୁରୁରେ କରିଛନ୍ତି। ଏବଂ ଦେଖିପାରୁଥିବେ ଇଏ ହେଉଛି ଲୋକନାଥଙ୍କ ପ୍ରାଙ୍ଗଣ ଏବଂ ବିଶେଷ ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ଏବଂ ଯାହା ନୀତିକାନ୍ତି ରହିଛି କି ରାତି 1ରୁ ଦର୍ଶନ ଆରମ୍ଭ ହେଇଛି ଏବଂ ରାତି 10ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ ଏବଂ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ରାତି 2ଟାରୁ 3ଟା ଭିତରେ ହରିହର ଭେଟର କାର୍ଯ୍ୟକ୍ରମ ରହିଛି, ତ ନିଶ୍ଚିତ ଭାବେ ତାକୁ ମଧ୍ୟ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। କାରଣ ଏ ପଞ୍ଚକୋଶ ଅଞ୍ଚଳରେ ଯେ କ'ଣ କହିବେ, ଆଜି ମହାଶିବରାତ୍ରିରେ ଲୋକନାଥଙ୍କୁ ଦର୍ଶନ କଲେ କେତେ ପୁଣ୍ୟ ମିଳିଥାଏ?
ମହାଶିବରାତ୍ରି ପାଇଁ ମୁଁ ପଙ୍କଜ ଏକାଦଶୀ ଆସିଥିଲି, ପୁରା ଭଲ ଦର୍ଶନ ମିଳିଲା। ଏଇ ମହାଶିବରାତ୍ରି ଦିନ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ତେଣୁ ମୁଁ ବହୁତ ଦୂରରୁ ଆସିଛି, ଆଶା କରୁଛି ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ଯାଉଛି, ପ୍ରଭୁଙ୍କ ଯାହା ଇଚ୍ଛା ଥିବ ଦର୍ଶନ।
କେମିତି କ'ଣ ଦର୍ଶନ କଲେ, କେତେ ଖୁସି?
ଦର୍ଶନ କରିନୁ, ଦର୍ଶନ କରିବାକୁ ଯାଉଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଦର୍ଶନ କରିବାକୁ ଯାଉଛନ୍ତି ଏବଂ ମୋଟାମୋଟି ଭାବେ ଦେଖିବେ ତା ଦୃଶ୍ୟ କି ହେଉଛି ଜାଗର ପଦାର ଦୃଶ୍ୟ, କେତେ ମାତ୍ରାରେ ଭିଡ଼ ରହିଛି। ଏବଂ ଯେଉଁ ଭିଡ଼ର କଥା କହିବା କି ସ୍ୱତନ୍ତ୍ର ଭାବରେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଏପଟେ ପ୍ରସ୍ଥାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଏ ସମ୍ପୂର୍ଣ୍ଣ ଅଞ୍ଚଳ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରାୟ 16 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମର ତ ଅତିରିକ୍ତ ଆସି ଅଛନ୍ତି। ସାର୍, ଯଦି କହିବା କେତେବେଳୁ ଦର୍ଶନ ଆରମ୍ଭ ହେଇଛି ଏବଂ କିଭଳି ଦର୍ଶନ ବ୍ୟବସ୍ଥା କରାଯାଇଛି?
ଆଜି ରାତି 12:30ରେ ଦ୍ୱାରଫିଟା ହେଇଥିଲା ଏବଂ ମଙ୍ଗଳ ଆଳତୀ ଏବଂ ଅନ୍ୟ ନୀତି ପରେ ଦର୍ଶନ ଆରମ୍ଭ ହେଇଥିଲା। ଆଜି ସକାଳୁ ଆମେ ଏଠି ଦେଖିଥିଲୁ ଯେ ଭକ୍ତମାନଙ୍କର ଆଗମନ ହେଇଥିଲା ଏବଂ ଅନେକ ଅନେକ ସଂଖ୍ୟାରେ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ତାଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ତାଙ୍କର ସୁବିଧାଜନକ ଦର୍ଶନ ପାଇଁ ଆମେ ବ୍ୟାପକ ବ୍ୟବସ୍ଥା ଏଠି କରିଛୁ। ମନ୍ଦିର ଭିତରେ ଆମେ ବ୍ୟବସ୍ଥା କରିଛୁ, ମନ୍ଦିର ବାହାରେ, ମେଳା ସ୍ଥାନରେ ଏବଂ ଟ୍ରାଫିକରେ ବି ଆମେ ସେପାରେଟ୍ ଆରେଞ୍ଜମେଣ୍ଟସ୍ ମାନେ କରିଛୁ। ଆମର ଏଠି 2 ଜଣ ଆଡିସନାଲ ଏସ୍ପି ଦାୟିତ୍ୱରେ ଅଛନ୍ତି, 5 ଜଣ ଡିଏସ୍ପି ଅଛନ୍ତି। ତା ବ୍ୟତୀତ ଆମେ 15 ପ୍ଲାଟୁନ୍ ଫୋର୍ସ ଏବଂ 140 ଜଣ କନଷ୍ଟେବଳ ହାବିଲଦାର ମାନଙ୍କୁ ଲଗେଇଛୁ।
ଯେହେତୁ ଆମର ଏଠି ପ୍ରାୟ ରାତି 4ଟାରେ ମହାଦୀପ ଉଠେ, ତେଣୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କେମିତି ମେଳା ପଡ଼ିଆ ସୁରକ୍ଷା ବ୍ୟବସ୍ଥା?
ଆମର ଯୋଉ ଡିପ୍ଲୟମେଣ୍ଟ ହେଇଛି, ପୋଲିସ ଡିପ୍ଲୟମେଣ୍ଟ ହେଇଛି, ତାର ରାଉଣ୍ଡ ଦି କ୍ଲକ୍ ଆମର ରହିବ। ସେମାନେ ସିଫ୍ଟ ସିଷ୍ଟମରେ ଡ୍ୟୁଟି କରିବେ। ଯୋଉ କର୍ମଚାରୀ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ତାଙ୍କର ସିଫ୍ଟ ସରିଲା ପରେ ତାଙ୍କ ସ୍ଥାନରେ ଅନ୍ୟ କର୍ମଚାରୀ ଆସିବେ। ଆମେ ଏନସିଓର କରିବୁ ଯେ ରାଉଣ୍ଡ ଦି କ୍ଲକ୍ ଆମେ ଯୋଉ ସୁରକ୍ଷା ବ୍ୟବସ୍ଥା ଆମେ କରିବୁ ଏବଂ ଭକ୍ତମାନେ ଯେମିତି ସୁରକ୍ଷିତ ଭାବରେ ଏବଂ ସୁବିଧାରେ ଠାକୁରଙ୍କ ଦର୍ଶନ କରିପାରିବେ।
ଯାହା କହୁଥିଲେ ସୁରକ୍ଷିତ ଭାବେ ଦର୍ଶନ କରିବେ। ଏବଂ ଦେଖିପାରୁଥିବେ ଇଏ ହେଉଛି ଲୋକନାଥ ମନ୍ଦିର ପ୍ରାଙ୍ଗଣ ଏବଂ ଏଠି ଦେଖୁଥିବେ କି ଭିଡ଼ ଯେତେ ମାତ୍ରା ଜମୁଛି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ କହିବେ ରାତି 12ଟାରେ ସକାଳ ଦ୍ୱାର ଫିଟା ପରେ କ'ଣ କ'ଣ ନୀତି ବଢିଛି?
ମହାପ୍ରଭୁଙ୍କର ଆଜି ଦେବାଦେବ ଶ୍ରୀ ମହାଦେବ ଲୋକନାଥ ମହାପ୍ରଭୁଙ୍କର ରାତି 12ଟା ମଧ୍ୟରେ ଦ୍ୱାର ଖୋଲି ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ଦୀପ ଧୂପ ସାରିକି ମହାପ୍ରଭୁଙ୍କର ପବିତ୍ର ମହାଶିବରାତ୍ରି ଲୋକ ଶ୍ରଦ୍ଧାଳୁ ଭକ୍ତମାନେ ଯେତେବେଳେ ଛାତି ବେଲପତ୍ର ସବୁ ଆସି ଦର୍ଶନ ସୁରୁଖୁରୁରେ ଚାଲିଛି। ମହାପ୍ରଭୁଙ୍କର ନୀତିକାନ୍ତି ଅବଶ୍ୟ ସୁରୁଖୁରୁରେ ସରିଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ଭଲ ହେଇଛି, ଭକ୍ତମାନେ ଭଲ ଦର୍ଶନ କରୁଛନ୍ତି, ଲାଇନ ଚାଲିଛି, ଧାଡ଼ିରେ ମହାପ୍ରଭୁଙ୍କ ଦର୍ଶନ ସମସ୍ତେ କରୁଛନ୍ତି। ମହାପ୍ରଭୁଙ୍କ ଏତିକି ଭକ୍ତ ସମସ୍ତେ ମଙ୍ଗଳ କରନ୍ତୁ। ମହାଶିବରାତ୍ରି ସମସ୍ତଙ୍କୁ ଅଭିନନ୍ଦନ।
ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଉଛି। ଏବଂ ବାବା ଲୋକନାଥଙ୍କ ପୀଠରେ ଯେହେତୁ ତ୍ରିଦିନାତ୍ମକ ଜାଗର ପାଳନ କରାଯାଇଥାଏ, ମହାଶିବରାତ୍ରି ପାଳନ କରାଯାଇଥାଏ, ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଛୁଟିଛି।